ସମଗ୍ର ବିଶ୍ୱ ଏବେ ଟେକ୍ନୋଲୋଜି ମୁହାଁ, ଆଉ କିଏ କେତେ ଟେକ୍ନୋଲୋଜିରେ ଫାଷ୍ଟ ଏବଂ ଆଡ଼ଭାନ୍ସ ସେ ନେଇ ମଧ୍ୟ ଆରମ୍ଭ ହୋଇଛି ବଡ଼ ପ୍ରତିଯୋଗିତା। ଏହି ଅବସରରେ ଆମ ସହିତ ଅଛନ୍ତି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ନିର୍ଦ୍ଦେଶକ ବିକେ ଦାସ। ଆସନ୍ତୁ କଥା ହେବା। ସାର୍, କ'ଣ ରହିବ, ଯେହେତୁ ଗୋଟେ ଟେକ୍ନୋଲୋଜିରେ ଗୋଟେ ବର୍ତ୍ତମାନ ଗୋଟେ ବିଗ୍ କମ୍ପିଟିସନ୍ ଚାଲିଛି, ରଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ, ଇସ୍ରାଏଲ, ଏହା ଭିତରେ ବର୍ତ୍ତମାନ ଭାରତର ସ୍ଥାନ କ'ଣ ରହିଛି?
ଦେଖନ୍ତୁ, ଭାରତ ହେଉଛି ଶାନ୍ତିପ୍ରିୟ ଦେଶ। ତେଣୁ ଶାନ୍ତି ପାଇଁ ଯାହା କିଛି ଦରକାର ଭାରତ ସବୁବେଳେ ତା ପାଇଁ ପ୍ରଚେଷ୍ଟା କରେ। ତେଣୁ ଟେକ୍ନୋଲୋଜି ଆମକୁ ଶାନ୍ତି ଦିଏ, ଟେକ୍ନୋଲୋଜି ଆମକୁ ସମ୍ପତ୍ତି ଦିଏ, ଟେକ୍ନୋଲୋଜି ଆମକୁ ଦୁନିଆରେ ଶ୍ରେଷ୍ଠ କରାଏ।
ଯେତେବେଳେ ଇସ୍ରାଏଲ, ରୁଷ, ଫ୍ରାନ୍ସ, ବ୍ରିଟେନ ଏମାନେ ଆଗକୁ ଯାଇପାରିଛନ୍ତି, ସେଇ ତୁଳନାରେ ଆମେ ତାଙ୍କ ସହିତ ଗୋଟେ ଟକ୍କର ଦେଇକି ଆଗକୁ ଯାଇପାରିଛେ?
ଆମେ ଯଥେଷ୍ଟ ଆଗକୁ ଯାଇଛେ। ଆପଣ ଯଦି ବିଗତ କିଛି ବର୍ଷର ରେଜଲ୍ଟସ୍ ଆପଣ ଦେଖିବେ, ମିସାଇଲ୍ ପ୍ରୋଗ୍ରାମରେ, ସ୍ପେସ୍ ପ୍ରୋଗ୍ରାମରେ ଏବଂ ଅଦର୍ସ ପ୍ରୋଗ୍ରାମ୍ସରେ ଇଣ୍ଡିଆର ସ୍ଥିତି ଏବଂ ଇଣ୍ଡିଆର ଇକୋନୋମି ସହିତ ଚ୍ୟାଲେଞ୍ଜ କରି ଆମେ ବହୁତ ଆଗକୁ ଯାଇପାରିଛେ। ସେ ବାବଦରେ ଆମର କୌଣସି ଇଏ ନାହିଁ, କିନ୍ତୁ କନସର୍ନ ରହୁଛି ଯେତେବେଳେ ସମସ୍ତ ଭାରତୀୟ ଯଦି ସମସ୍ତେ ଗୋଟିଏ ଡାଇରେକ୍ସନରେ କାମ କରିବେ ଏବଂ କିଛି ଭାରତୀୟ ଯେଉଁମାନେ ଭାରତରେ ପାଠ ପଢ଼ି ଏଠିକାର ଯୋଗ୍ୟତା ଅର୍ଜନ କରି ଆଜି ଆମେରିକା ଚାଲି ଯାଉଛନ୍ତି, ଫରେନ୍ ଚାଲି ଯାଉଛନ୍ତି, ତାଦ୍ୱାରା ଆମର ଯୁବଶକ୍ତିର ଟ୍ୟାଲେଣ୍ଟଟା ଟିକେ କମିଯାଉଛି। ସେମାନେ ଯଦି ଏକମନ ହେଇ ବ୍ୟାକ୍ ଟୁ the country ରହି love your mother and love your motherland ସ୍ପିରିଟ୍ରେ ଅଧିକ କାମ କରିବେ, ହୁଏତ ଆମେ ଯେତେ ଆଗକୁ ଯାଇଛେ ଆହୁରି ଆଗକୁ ଯାଇପାରିବା।
ଯେହେତୁ ଚାନ୍ଦିପୁରରେ ଅନେକ କ୍ଷେପଣାସ୍ତ୍ର ପରୀକ୍ଷା ହେଉଛି, ଏହି ଅବସରରେ ଓଡ଼ିଶା ପାଇଁ ଓଡ଼ିଶା ଏକ ନିରାପଦ ସ୍ଥାନ କି? କାରଣ ଓଡ଼ିଶାକୁ ବେଶୀ ନିରାପତ୍ତା ମିଳିବା ଦରକାର କି?
ଓଡ଼ିଶା ନିରାପଦ ଥିଲା, ଓଡ଼ିଶା ନିରାପଦ ଅଛି, ଓଡ଼ିଶା ନିରାପଦ ବି ରହିବ। କାରଣ ସବୁଠୁ ବଡ଼ କଥା ଜଗତର ନାଥ ଜଗନ୍ନାଥ ଓଡ଼ିଶାରେ ଅଛନ୍ତି, ସେ ଆମକୁ ରକ୍ଷା କରିବେ। ବାକି ଟେକ୍ନୋଲୋଜି ହିସାବରେ ଦେଖିଲେ ଯେଉଁ ପ୍ରକାରର ଟେକ୍ନୋଲୋଜି ଆମେ ଡେଭଲପ୍ କରିଛୁ, ଯେଉଁ ଟାଇପ୍ର ଆମର ବର୍ଡ଼ର ପ୍ରୋଟେକ୍ସନ୍ସ ରହୁଛି, ଯେଉଁ ଟାଇପ୍ର ଆମର coastal surveillance and security systems ରହୁଛି, ଯେଉଁ ଟାଇପ୍ର ଆମର ନାଭାଲ ବେସେସ୍ ଆରାଉଣ୍ଡସ୍ ରହୁଛି, ଏମାନେ ସମସ୍ତେ ସବୁବେଳେ ସଶସ୍ତ୍ର ପ୍ରହରୀ ଭଳିଆ ଜଗିକି ରହିଛନ୍ତି। ଏଭଳିଆ କୌଣସି ରିସ୍କ ନାହିଁ ଯେ ବାହାରର କୌଣସି କଣ୍ଟ୍ରି ଆସି ଓଡ଼ିଶାକୁ ଲକ୍ଷ୍ୟ ରଖିବେ ବୋଲି। Will have a signature in the sky.
ଆଉ ଗୋଟେ ବଡ଼ କଥା ହେଉଛି କି ସ୍କିଲ୍ ଇଣ୍ଡିଆ, ଆଉ ଏପଟେ Make in India, Digital India କଥା କୁହାଯାଉଛି, ତାର ସୁବିନିଯୋଗ ହୋଇପାରୁଛି ଟେକ୍ନୋଲୋଜି କ୍ଷେତ୍ରରେ?
ବହୁତ କିଛି ହେଇପାରୁଛି। ଆଜିକା ଦିନରେ 400 ମିଲିୟନ ୟୁଥକୁ ଯେତେବେଳେ ଟ୍ରେନ୍ କରାଯାଉଛି, the population is more than the population of United States and Brazil together. ତେଣୁ ସ୍କିଲ୍ ଇଣ୍ଡିଆ ଦ୍ୱାରା ଆମେ ଯେତିକି ପିଲାଙ୍କୁ ଟ୍ରେନ୍ କରୁଛୁ, ମୁଁ ନିଜେ ଆଇଟିଆର୍ରେ ବି ଆମର ୟଙ୍ଗ ଇଞ୍ଜିନିୟରମାନଙ୍କୁ ନେଉଛେ, ଆପ୍ରେଣ୍ଟିସ୍ମାନଙ୍କୁ ନେଉଛେ ଏବଂ ଇଞ୍ଜିନିୟରିଂମାନଙ୍କୁ ଟ୍ରେନିଂସ୍ ଦେଉଛେ। ୟା ଦ୍ୱାରା basically the education level, practical implication ଲେଭେଲ୍ସଟା ବଢ଼ି ଚାଲିଛି ଆଉ ସେଇମାନଙ୍କ ଦ୍ୱାରା ହିଁ ନୂତନ ଭାରତର ଗଠନ ହେବ। 65% of the youth ଯେଉଁ ଦେଶରେ ଅଛନ୍ତି, ସେଇମାନଙ୍କୁ ନେଇକି we will have a green India, we will have a clean India and will have a developed India.
କ'ଣ କଲେ ଆଉ ପୁଣି ଆମେ ଆଗକୁ ଯାଇପାରିବା? କାରଣ ଯେହେତୁ ଅନେକ କ୍ଷେତ୍ରରେ ମଧ୍ୟ ଆଲୋଚନା ହେଉଛି, ସ୍କିଲ୍ ଇଣ୍ଡିଆ କଥା ହେଉ ବା ପ୍ରୋଜେକ୍ଟ କଥା ହେଉ, ନ୍ୟୁ ପ୍ରୋଜେକ୍ଟ କଥା ହେଉ, ଏପଟେ ଡିଜିଟାଲ କଥା ହେଉ, ଆଉ କ'ଣ ହେଲେ ଆମେ ଆଗକୁ ଯାଇପାରିବା?
ମନୋବୃତ୍ତିରେ ପରିବର୍ତ୍ତନ, love your mother, love your motherland.
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା ରହିଛି। କାରଣ ଯଦି ବା ସମସ୍ତେ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଯାଇଛନ୍ତି, କିନ୍ତୁ ଶାନ୍ତି ପାଇଁ ମଧ୍ୟ ସମସ୍ତେ ଉଦ୍ୟମରତ ଏବଂ ଏଥିପାଇଁ ମଧ୍ୟ ଗୋଟିଏ ମା ଆଉ ମାଟିକି ଭଲ ପାଇବାର ମାନସିକତା ରହୁ, ଏକଥା କହିଛନ୍ତି ନିଜେ ବିକେ ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।